ଆବାସ ଯୋଜନାରେ ବ୍ୟାପକ ଅନିୟମିତତା ଅଭିଯୋଗ କରି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ 5 ଘଣ୍ଟା ଧାରଣାରେ ବସିଲେ ମହିଳା ଓ ପୁରୁଷ। ଦୀର୍ଘ 5 ଘଣ୍ଟା ପରେ ବିଡିଓଙ୍କଠାରୁ ପ୍ରତିଶ୍ରୁତି ପାଇ ଧାରଣାରୁ ଉଠିଲେ ଧାରଣାକାରୀ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ବେରୁଆବାରୀ ପଞ୍ଚାୟତରେ ଆବାସ ହିତାଧିକାରୀ ଚୟନରେ ଅନିୟମିତତା ହୋଇଥିବା ନେଇ ସମ୍ପୃକ୍ତ ପଞ୍ଚାୟତର ମହିଳା ଓ ପୁରୁଷମାନେ ବେରୁଆବାରୀ ପଞ୍ଚାୟତ କାର୍ଯ୍ୟାଳୟରେ ପ୍ରଥମେ ଧାରଣା ଓ ପରେ ଆମରଣ ଅନଶନରେ ବସିଥିଲେ। ନୂଆଗାଁ ବ୍ଲକ ଉପାଧ୍ୟକ୍ଷ ପହଞ୍ଚି ପୁନଃ ତଦନ୍ତ କରିବା ପାଇଁ ପ୍ରତିଶ୍ରୁତି ଦେଇ ଆସିଥିଲେ। ହେଲେ ଦୀର୍ଘ 19 ଦିନ ବିତି ଯାଇଥିଲେ ମଧ୍ୟ ସେମାନଙ୍କୁ ନ୍ୟାୟ ନ ମିଳିବାରୁ ସେହି ପ୍ରତିବାଦରେ ଆଜି ଧାରଣାକାରୀମାନେ ପଞ୍ଚାୟତ କାର୍ଯ୍ୟାଳୟରୁ ଆସି ବ୍ଲକ କାର୍ଯ୍ୟାଳୟ ପରିସରରେ ଧାରଣାରେ ବସିଥିଲେ। ଏପରିକି ବିଡିଓଙ୍କ ନିଜ ପ୍ରକୋଷ୍ଠକୁ ଯିବାକୁ ଛାଡ଼ିନଥିଲେ। ଧାରଣାକାରୀଙ୍କୁ ଦେଖି କର୍ମଚାରୀଙ୍କ ମନରେ ଛନକା ପଶିଥିଲା ଓ ତରବରିଆ ଭାବେ ତଦନ୍ତ ରିପୋର୍ଟ ପ୍ରଦାନ କଲେ। ବହୁ ସମୟ ଧରି ବୁଝାସୁଝା କରି ବିଡିଓ ସଚ୍ଚିଦାନନ୍ଦ ମିଶ୍ର ଧାରଣାକାରୀଙ୍କୁ ନିଜ ପ୍ରକୋଷ୍ଠକୁ ନେଇଥିଲେ। ସେଠାରେ ଆଲୋଚନା କରି ସୋମବାର ନୂଆଗାଁ ବ୍ଲକରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଅଛି, ତେଣୁ ସେଠାରେ ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଧାରଣାକାରୀମାନେ ସେଠାରୁ ଧାରଣାରୁ ଉଠିଥିଲେ। ସୋମବାର ସେମାନଙ୍କୁ ନ୍ୟାୟ ନ ମିଳିଲେ ମଙ୍ଗଳବାର ପୁନର୍ବାର ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି ଧାରଣାକାରୀ। ତେବେ ନୂଆଗାଁ ବ୍ଲକରେ ଆବାସ ହିତାଧିକାରୀ ଚୟନରେ ପାତର ଅନ୍ତର ନୀତି ଅବଲମ୍ବନ କରାଯାଉଛି ବୋଲି ସାଧାରଣରେ ଅଭିଯୋଗ ହେଉଅଛି। ନୟାଗଡ଼ରୁ ସନ୍ତୋଷୀ ନାୟକଙ୍କ ରିପୋର୍ଟ, newsoneodia.in।
ମୁଁ ସନ୍ତୋଷୀ ସାହୁ, ବେରୁଆମାରି ପଞ୍ଚାୟତର ବାସିନ୍ଦା ଅଟେ।
କ'ଣ ଅଛି, କାହିଁ ବସିଛନ୍ତି?
ଆମର ଇନ୍ଦିରା ଆବାସ ସାର୍ କାଟି ଦେଇଛନ୍ତି। ଏନକ୍ୱାରି ଗଲେ, ଆମେ ପଞ୍ଚାୟତରେ ବସିଲୁ 20 ଦିନ, ଆମର କିଛି ବୁଝିଲେନି। ଆମେ କହିବା ଭିତରେ ସେ ଯାଇକି ଚେକିଂ କରିକି ଆସିଲେ ଘର। ଆସିଲା ପରେ ଆମକୁ କିଛି ଦେଇନାହାନ୍ତି, ପ୍ରତିଶ୍ରୁତି ଦେଇନାହାନ୍ତି କି ଲିଖିତ ଆକାରରେ କିଛି ବି ଦେଇନାହାନ୍ତି। ଆମର 2 ଜଣ ମା ସେଇଠି ପୁରା ସିରିୟସ୍ ହେଇକି ପଡ଼ିଲେ। ଜଣଙ୍କୁ ନୟାଗଡ଼ ନେଇଗଲୁ ଆମ୍ବୁଲାନ୍ସ ଡକେଇକି, ଆଉ ଜଣଙ୍କୁ ନେଇକି ଓଡ଼ଗାଁ ଗଲୁ। ସେଥିରେ ବି କେହି ଯାଇକି ପ୍ରଶାସନ କେହି ବି ଠିଆ ହେଲେନି। ତ ଏଇଠି ଆଜି ଆସିକି ଆମେ ଧାରଣା ଦେଇଛୁ ଆଉ।
ତାହେଲେ ଆପଣ କେତେ ଦିନ ଧାରଣା ରଖିବେ?
ଆମର ନ୍ୟାୟ ନ ପାଇଲା ଯାକ ଆମେ ଏଠି ଧାରଣା ହିଁ ବସିବୁ। ସବୁ କଟିକି
ପ୍ରତାପ ନାୟକ।
କାହିଁ ବସିଛନ୍ତି?
ଆମେ ଘର ଆଜ୍ଞା 10 ବର୍ଷ ହେଲା ଆସିଥିଲା, ଘର ଏବେ କାଟି ଦେଇଛନ୍ତି ଆମର।
କେତେ ଦିନ ପର୍ଯ୍ୟନ୍ତ ବସିବେ?
ଆଜ୍ଞା, ଆମେ ଘର ସେ କେବେ ଦେଉଛନ୍ତି ସେତେବେଳେ ବସିବୁ ଆଉ।
ବସିବେ।